ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା, ମାନେ ଗୋଟେ ପୁରା 2ରୁ 3 ମାସ ହେଇଗଲାଣି ଗୋଟେ ଗ୍ୟାପ୍ ପରେ ମୁଁ ଗୋଟେ ଲଙ୍ଗ୍ ଭ୍ଲଗ୍ ବନଉଛି ଆଜି। ବୋଧହୁଏ ମୁଁ ମାର୍ଚ୍ଚରେ ଲାଷ୍ଟ ଗୋଟେ ଲଙ୍ଗ୍ ଭ୍ଲଗ୍ ପକେଇଥିଲି, ତାପରେ ଆଉ ବନେଇନି। ତ ଭାବିଲି ସେଥିପାଇଁ ଆଜି ଗୋଟେ ଭ୍ଲଗ୍ ବନେଇଦେବା, କାହିଁକିନା ଆଉ ଗୋଟେ ଦିନ ପରେ ସ୍କୁଲ ବି ଷ୍ଟାର୍ଟ ହେଇଯିବ। ତ ଭାବିଲି ତା ଆଗରୁ ଟିକେ ଟାଇମ୍ ନେଇକି ଗୋଟେ ବନେଇଦେବା ଭ୍ଲଗ୍, ଆଉ ତାପରେ ଟାଇମ୍ ହେବ ନ ହେବ ଦେଖିବା, ସେ ସବୁ ପର କଥା। ତ ରଜ ତ ଏବେ ଏବେ ସରିଲା, ଆଉ ରଜ ସରୁ ସରୁ ବର୍ଷା ଆମର ଏପଟେ ପ୍ରବଳ ଜୋରେ ଲାଗିଛି। 2 ଦିନ ହେଲା ପୁରା ବର୍ଷା ଲାଗିଛି କଣ୍ଟିନ୍ୟୁ। ରଜ ଲାଷ୍ଟ ରଜ ରାତି ଠାରୁ ହିଁ ବର୍ଷା ପୁରା ଲାଗିଛି, ମାନେ ପୁରା ଝିପିରି ଝିପିରି ଲାଗିଛି। ଆଉ ପୁରା ବର୍ଷା ପାଗ, ପୁରା ମସ୍ତ ପାଗ ହେଇଛି। ତା ସାଙ୍ଗକୁ ଆଜି ବୁଧବାର ବି ଅଛି। ଦେଖିବା ଆଜି ବୁଧବାର ସ୍ପେଶାଲ, ବର୍ଷା ପାଗ ସ୍ପେଶାଲ କ'ଣ ହେଉଛି, ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗେ ବ୍ଲଗ୍ରେ। ଲାଷ୍ଟ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା, ବାହାରକୁ ଯିବା। ଏଇଠି ଦେଖନ୍ତୁ କେମିତିକା ବର୍ଷା ପାଗ ହେଇଛି। ବର୍ଷା ତ ଯାଉଛି, ତା ସାଙ୍ଗରେ ପୁଣି ପବନ ଟିକେ ଟିକେ ବି ହେଉଛି। ଏଇଟା ବାରିପଟେ ମୁଁ ଭଲସେ ଆପଣଙ୍କୁ ବାହାରୁ ଦେଖେଇ ପାରୁନି, ସେଥିପାଇଁ ବାବୁଙ୍କୁ କହିଥିଲି ବାହାରୁ ରୋଡ଼ ସାଇଡ଼ରୁ, ମାନେ ଘର ବାହାର ପଟୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ସେ ବନେଇଛନ୍ତି। ଦୂରରୁ ଦେଖନ୍ତୁ କେମିତି ସବୁ ଦେଖାଯାଉଛି, ସେ ଗଛ ପାହାଡ଼ ସବୁ କେମିତି ଦେଖାଯାଉଛି। ବର୍ଷା ପୁରା ପୁରା ଢାଙ୍କି ହେଇକି ରହିଛି, ଆଉ ତା ସାଙ୍ଗରେ କେତେ ଜୋରେ ପବନ ବି ହେଉଛି, ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ।
ହଁ, ଆଉ ମୁହଁ ଦଉଛ କାଇଁ? ଏଇଟା ୟୁଟ୍ୟୁବ ଛାଡ଼ିବ ନା ଛାଡ଼ିବି?
କାଲିର ପଖାଳ କିଛି ରହିଯାଇଛି, ସେଥିପାଇଁ ମୁଁ କହିଲି ମାଛ ଅଳ୍ପ ଟିକେ ଆଣିଦିଅ, ଆଉ ଏମିତି ପାଗକୁ ମାଛ ଭାଜିକି ପଖାଳ ଖାଇବା ଟିକେ। ତା ବୁଧବାରଟା ଅଛି ତ ସେଥିପାଇଁ ମୁଁ କହିଲି ସକାଳୁ ଆଗ ଟିକେ ମାଛ ଭାଜିକି ପଖାଳ ଖାଇଦେବା, ତାପରେ ଦେଖିବା କ'ଣ ଖରାବେଳ ପାଇଁ ହେଉଛି। ତ ଏବେ ମାଛ ଭଜା ରେଡ଼ି, ଚାଲନ୍ତୁ ଏବେ ପଖାଳ ଖାଇବା। ମସ୍ତ ବର୍ଷା ପାଗକୁ ପଖାଳ ସାଙ୍ଗରେ ପୁଣି ମାଛ ଭଜା। ତ ମୁଁ ଏଇଠି ପଖାଳ ବାଢ଼ିକି ନେଇ ଆସିଛି ଆମ ତିନି ଜଣଙ୍କ ପାଇଁ, ମାନେ ମୋ ପାଇଁ, ସ୍ୱାମୀଙ୍କ ପାଇଁ ଆଉ ବୋଉଙ୍କ ପାଇଁ। ବାପା ପଖାଳ ଖାଆନ୍ତିନି ଏତେ। ତ ଆମେ ତିନି ଜଣ ଏବେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ମାଛ ସାଙ୍ଗରେ ମୁଁ ଆଉ ଗୋଟେ ବଢ଼ିଆ ପାଗଟେ ବନେଇବି, ଆମ୍ବୁଲ ଖଟା ସାଙ୍ଗକୁ ରସୁଣ ଆଉ କଞ୍ଚା ଲଙ୍କାର ପାଗ। ୟାର ତ ଟେଷ୍ଟ ପୁରା ଅଲଗା ପ୍ରକାରର।
ସୋରିଷ ଦେଇଥାନ୍ତା, ନରମ ହେଇଥାନ୍ତା, ଚକଟିବାକୁ।
ପୋଡ଼ିଥାନ୍ତି ରସୁଣ, ପୋଡ଼ିଥାନ୍ତି କଞ୍ଚା ରସୁଣ ଯୋଉ ବାସ୍ନା ନା।
ଏଟା ଚକଟି ହଉନି।
ଦି ଜଣ ଯାକ ରସୁଣକୁ ମଞ୍ଚୁଛନ୍ତି ମଞ୍ଚ।
ହଁ, ଛେଚି ଦେଇଥାନ୍ତା ହେଲେ ଚୋପା ପାଣି ବା।
ମାମା, ଆସ ଖାଇବୁ ମାଛ ମାମା। ତ ଏବେ ଆମ୍ବୁଲ ପାଗ ରେଡ଼ି, ଆଉ ୟାର ବାସ୍ନାରେ ପୁରା ପେଟ ପୁରି ଯାଉଥିଲା। ଆଉ ଏମିତି ଆମ୍ବୁଲରେ ଧରିକି ହାମ୍ପୁଡ଼ିକି ଖାଇବାର ମଜା ପୁରା ଅଲଗା ପ୍ରକାରର। ବହୁତ ଶିଖିକି ଖଟା ଧରି ପଳେଇ ଆସିଛି ଖାଇବ ବୋଲି।
ଟିକେ ପାଣି କରିଦେ, ଚାଟି।
ଲୁଣ ମତେ ଲୁଣ ଦେଲେ ପାଣି କରିଦେବି, ପାଣି କରିଦେବି।
ଅଧିକ ଲୁଣିଆ।
ଖାଇବା ପାଇଁ ତାକୁ କୋଉ ଡକ୍ଟର ନେବେନି ତାକୁ ଖାଇବା ପାଇଁ?
ତ ଏଇଠି ଦେଖନ୍ତୁ ଏବେ କ'ଣ ଅଛି। ଏଇ ସବୁ କଙ୍କଡ଼ା, ଯେହେତୁ ବର୍ଷା ଦିନ ଆସିଲାଣି, ଆମ ଘର ପାଖରେ ଯେଉଁ ନାଳଟା ଅଛି ସେଇ ନାଳରେ ମୁଁ ଏଇ କଙ୍କଡ଼ା ଧରନ୍ତି। ତ କାଲି କେହି ଜଣେ ଧରୁଥିଲେ କଙ୍କଡ଼ା, ତ ଆମର ରଖା ହେଇଥିଲା। କାଲି ଯେହେତୁ ମଙ୍ଗଳବାର ଥିଲା, ତ ସେଥିପାଇଁ କାଲି ଆଉ ତ ଆଇଁଷ କେହି ଖାଇବେନି, ତ କରାହେଇନଥିଲା। ସେଥିପାଇଁ ବାଲ୍ଟିରେ ତାକୁ ରଖିଦେଇଥିଲୁ। ବଞ୍ଚିଛନ୍ତି ବି ସବୁ ଏବେ ବି। ଏଇଟା ଗୋଟେ ବୋଧେ ମରିଯାଇଛି। ଆଜି ବୁଧବାର, ଫାଇନାଲି ଆଜି ଲଞ୍ଚରେ ଏଇଟା ହିଁ ବନାଯିବ, କଙ୍କଡ଼ା ଝୋଳ, ଦେଶୀ କଙ୍କଡ଼ା ଝୋଳ। ସେଇଠି ରହିଲୁ। ତ ଏବେ କଙ୍କଡ଼ାକୁ ସବୁ ଭଲସେ ଧୋଇକି ବୋଉ ତାର ଗୋଡ଼ ସବୁ ଭାଙ୍ଗି ଦେଉଛନ୍ତି ଆଉ ତାର ସବୁ ଖୋଳ ଛଡ଼େଇ ଦେବେ। ଏବେ କଙ୍କଡ଼ା ସବୁ ବହୁତ ଛଡ଼େଇ ଦେଇଛନ୍ତି, ସଫା କରିଦେଇଛନ୍ତି ପୁରା ଭଲସେ। ମୁଁ ଆଉ ଥରେ ତଥାପି ଧୋଇଦେବି ତାକୁ। ଆଉ ଏପଟେ ମୁଁ ତାରି ଭିତରେ ମସଲା ପାଇଁ ଯାହା ଯାହା ଜିନିଷ ଦରକାର ରେଡ଼ି କରିଦେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା, ରସୁଣ ଖଣ୍ଡେ, ପିଆଜ ଆଉ ଛୋଟ ଖଣ୍ଡେ ଅଦା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଦେଖିବା ଆଗକୁ। ତ କଙ୍କଡ଼ା ଆଳୁ ଝୋଳ ବନେଇବା ପାଇଁ ମୁଁ ଏଇଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ତେଲରେ ଭାଜି ନେଉଛି। ତ ଏଇଟା ଦେଶୀ କଙ୍କଡ଼ା, ସେଥିପାଇଁ ଏଇଟା ଆଳୁଟେ ନିହାତି ଏଥିରେ ପକେଇବା, କଙ୍କଡ଼ା ଆଳୁ ଝୋଳ ଯେହେତୁ ହେଉଛି।
ଯେହେତୁ ଏଇଟା ନାଳ କଙ୍କଡ଼ା, ସେଥିପାଇଁ ବହୁତ ମାଟି ଲାଗିଥିଲା ଦେହରେ। ତ ବହୁତ ତାକୁ ଭଲସେ ବହୁତ ଧୋଇଥିଲେ, ତାପରେ ବି ମୁଁ ଆଉ ଥରେ ଗରମ ପାଣିରେ ଭଲସେ ଧୋଇ ନେଲି। ତ ଏବେ ସୋରିଷ ତେଲକୁ ଗରମ କରିକି ମୁଁ କଙ୍କଡ଼ାକୁ ଭାଜି ନେଉଛି, ଆର କଞ୍ଚା ସ୍ମେଲ୍ ଯିବା ପାଇଁକା। ତାକୁ ଭାଜିଲା ବେଳେ ମୁଁ ଏଥିରେ ଟିକେ ହାଲକା ଲୁଣ ଆଉ ହାଲକା ଟିକେ ହଳଦୀ ଗୁଣ୍ଡ ପକେଇକି ଭାଜିଥିଲି। ତ ଏବେ କଙ୍କଡ଼ା ସବୁ ଭଲସେ ଭାଜି ହେଇଗଲା। ବାକି ଯେଉଁ ଆଳୁକୁ ଭାଜିକି ଛାଣିକି ମୁଁ ରଖିଥିଲି, ତାକୁ ତା ଦେହ ସାଙ୍ଗରେ ଏବେ ଦେଇଦେଲି, ଏକା ସାଙ୍ଗରେ ମିଶେଇକି ଭାଜି ଦେଉଛି। ତା ଉପରେ ବାକି ଯେଉଁ ମସଲା ବନେଇକି ରଖିଥିଲି ପକେଇଦେଲି। ମସଲା ପକାଇବା ପରେ ପରେ ମୁଁ ଏଠି ଗୋଟେ ଟମାଟୋକୁ ଲମ୍ବା ଲମ୍ବା କାଟିକି ପକାଇ ଦେଇଛି। ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମିଟ୍ ମସଲା ପକାଇକି ଆକୁ ଭଲସେ ଘାଣ୍ଟିକି ଏବେ ଘୋଡ଼େଇ ନେଲି। 2 ମିନିଟ୍ ପାଖାପାଖି ତାକୁ ଏମିତି ମୁଁ ଘୋଡ଼େଇକି ରଖିଥିଲି। ତାପରେ ଘୋଡ଼ଣୀ କାଢ଼ିକି ଆଉ ଅଳ୍ପ କିଛି ପାଣି ଦେଇକି ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେଲି। ଯେତିକି ପାଣି ଦେଇଥିଲି, ଏବେ ସେ ପାଣି ସବୁ ଶୁଖିଯାଇଛି ଆଉ ତା ଭିତରେ ଆଳୁ ଆଉ କଙ୍କଡ଼ା ବି ଭଲସେ ସିଝି ଯାଇଛି। ବାସ୍, ଏବେ ଝୋଳ ପାଇଁ ମୁଁ ଆଉ କିଛି ପାଣି ଦେଇକିନା ତାକୁ ଫୁଟେଇ ନେଉଛି। ରେଡ଼ି। ତାପରେ ଏବେ ଟିକେ ଗରମ ମସଲା ପକାଇଦେବା। ବାସ୍, ବାସ୍ନାଟା ବଢ଼ିଆ ହେଉଛି। ସ୍ୱାମୀଙ୍କର କଙ୍କଡ଼ା ବହୁତ ପସନ୍ଦ, ତ ଏବେ ତାଙ୍କୁ ଖାଇବାକୁ ଦେବା ଆଉ ପଚାରିବା କେମିତି ହେଇଛି।
କେମିତି ହେଇଛି? ସବୁବେଳେ ତ ଆଳୁ ପକା ହୁଏନି, ସେମିତି କରା ହୁଏ। କେମିତି ଲାଗୁଛି? ମତେ ଛଡେଇକି ଦବ ନା ଗୋଡ? ମୁଁ କଣ ଖାଇପାରିବିନି।